ହରି ଓଁ ନମଃ ଶ୍ରୀ ସରସ୍ୱତୀ ଦେବୀ ନମଃ। ବନ୍ଦଇ ମା ସରସ୍ୱତୀ ବିଦ୍ୟା ପ୍ରଦାୟିନୀ, ସୁରାସୁର ବନ୍ଦିନୀ ମା ଜଗତ ଜନନୀ। କଞ୍ଚ ପ୍ରୟରେ ଅଳତା ବାଜେଣୀ ନୂପୁର, କଟିରେ କିଙ୍କିଣୀ ସଦାରୁଣୁ ଝୁଣୁ ସ୍ୱର। ଶ୍ଵେତ ବସ୍ତ୍ର ପରିହିତା ମାଗ ବୀଣା ପାଣି, ନାନାଦି ଭୂଷଣ ପିନ୍ଧୁ ଶ୍ରୀ ବିଷ୍ଣୁ ମୋହିନୀ। ଗଳେ ଚାପ ସରି ବକ୍ଷେ ଗନ୍ଧ ପୁଷ୍ପମାଳ, ଶ୍ରୀଅଙ୍ଗେ ସୁଗନ୍ଧ ଚୁଆ ଚନ୍ଦନ କର୍ପୂର। ମୁଣ୍ଡରେ ଓଢ଼ଣୀ ପୁଣି ସିନ୍ଥିରେ ସିନ୍ଦୁର, କର୍ଣ୍ଣରେ ତାଟଙ୍କ ନେତ୍ର କଜଳର ଗାର। ଅଭୟା ବରଦା ହଂସ ରୂଢ଼ା ପଦ୍ମାସନୀ, ବ୍ରହ୍ମାଙ୍କ ନନ୍ଦିନୀ ବୀଣା ପୁସ୍ତକ ଧାରିଣୀ। ତ କରୁଣା ବଳେ ଦେବ ଗୁରୁ ବୃହସ୍ପତି, ଦେବ ସଭା ମଧ୍ୟେ ମହା ପଣ୍ଡିତ ବୋଲାନ୍ତି। ତ କୃପା ବିନ୍ଦୁରେ ମୂର୍ଖ, ତ କୃପା ବିନ୍ଦୁରେ ମୂର୍ଖ ହୁଅଇ ପଣ୍ଡିତ, ମହାକବି ଭାବେ କାଳିଦାସ ଯେ ପୂଜିତ। ମହାକବି ଭାବେ କାଳିଦାସ ଯେ ପୂଜିତ। ସାତ ଜନ୍ମ ମୂର୍ଖ ଦୋଷ କ୍ଷଣିକେ ହରିଲୁ, ବିଦ୍ୟାଦାନ କରି ମାତ ଅନ୍ଧାର ନାଶିଲୁ। ବାଲ୍ମୀକି ଋଷି କଣ୍ଠେ ବିଜେ କଲୁ ମାତ, ରାମାୟଣ ଗ୍ରନ୍ଥ ରଚି ହୋଇଲେ ବିଖ୍ୟାତ। ବାଲ୍ମୀକି ଋଷି କଣ୍ଠେ ବିଜେ କଲୁ ମାତ, ରାମାୟଣ ଗ୍ରନ୍ଥ ରଚି ହୋଇଲେ ବିଖ୍ୟାତ। ବ୍ୟାସଦେବଙ୍କୁ ଜନନୀ ହୋଇଲୁ ପ୍ରସନ୍ନ, ଚାରି ବେଦ ସୃଷ୍ଟି କଥା ହୋଇଲା ଉତ୍ପନ୍ନ। ଶୂଦ୍ର ମୁନି ସାରଳା ଦାସ ତୋର ପାଦ ସେବୀ, ମହାଭାରତ ରଚିଣ ହେଲେ ମହାକବି। ଗନ୍ଧର୍ବ କିନ୍ନର ଅପସରୀ ବିଦ୍ୟାଧାରୀ, ପୂଜିତ ପ୍ରୟର ହେଲେ ଚନ୍ଦ୍ର ନୃତ୍ୟକାରୀ। ମାଘ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ, ଏ ମର୍ତ୍ତ୍ୟ ମଣ୍ଡଳେ ଯେହୁ ତୋର ପୂଜା କରେ, ତାହାର ପୁଣ୍ୟ ଫଳ ତ କହି ହୁଏ ନାହିଁ। ପଣ୍ଡିତ ଗଣରେ ମହା ପଣ୍ଡିତ ବୋଲାଇ, ସମାଜକୁ ଜ୍ଞାନ ଦାନ କରେ ମହାମତି। ସଦାକାଳେ ତାଙ୍କ କଣ୍ଠ ତଟେ ତ ବସତି, ବିଦ୍ୟାଦାୟିନୀ ଚରଣେ ପଶୁଛି ଚରଣ। ବିଦ୍ୟାଦାୟିନୀ ଚରଣେ ପଶୁଛି ଶରଣ। ନିପଟ ମୂରୁଖ ମୋର ନାହିଁ ତିଳେ ଜ୍ଞାନ, ତୋର ବିନା ଏ ସଂସାରେ।
ନାହିଁ କେ ମୋ ସାହା। ହତଭାଗା ସନ୍ତାନରେ କରବାରେ ଦୟା, ନିରାଶାର ଅନ୍ଧକାରେ ତୁ ଆଶାର ଜ୍ୟୋତି। ଶ୍ରୀଚରଣ ତଳେ ମୋର କୋଟିଏ ପ୍ରଣତି, ଶ୍ରୀଚରଣ ତଳେ ମୋର କୋଟିଏ ପ୍ରଣତି।